ତଳମୁହାଁ ପାରଦ। ଫୁଲବାଣୀ ସବୁଠାରୁ ଥଣ୍ଡା। 10.5 ଡିଗ୍ରୀ ସହିତ ଫୁଲବାଣୀ ସବୁଠାରୁ ଥଣ୍ଡା ସହର ହୋଇଛି। 12 ଡିଗ୍ରୀ ତଳେ ରହିଛି ରାଜ୍ୟର 5ଟି ସହର। ଟ୍ୱିନ୍ ସିଟିରେ 16 ଡିଗ୍ରୀକୁ ଖସିଛି ପାରଦ। ଭୁବନେଶ୍ୱର ତାପମାତ୍ରା ଅଚାନକ କମିଛି, ଶୀତ ବଢ଼ିଛି। ଭୁବନେଶ୍ୱରରେ 16.8 ଡିଗ୍ରୀ ରେକର୍ଡ କରାଯାଇଛି ସର୍ବନିମ୍ନ ତାପମାତ୍ରା। କଟକରେ ସର୍ବନିମ୍ନ ତାପମାତ୍ରା 16 ଡିଗ୍ରୀ ରେକର୍ଡ ହୋଇଛି। ଅଚାନକ ପାଣିପାଗରେ ପରିବର୍ତ୍ତନ, କାରଣ 15 ତାରିଖ ପରଠାରୁ ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗ ତରଫରୁ ପୂର୍ବରୁ କୁହାଯାଉଥିଲା। ସେହି କ୍ରମରେ ଏବେ ରାଜଧାନୀ ତା ସହିତ ଟ୍ୱିନ୍ ସିଟିରେ ତାପମାତ୍ରା କମିଛି। ପାରଦ କମିବା ପରେ ଶୀତ ବଢ଼ିଛି। ତା ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଶୀତ ଅନୁଭୂତ ହୋଇଛି। ପାରଦ ମଧ୍ୟ କମୁଥିବା ପାଣିପାଗ ବିଭାଗର ତଥ୍ୟରୁ ଜଣାପଡ଼ୁଛି। ତାପମାତ୍ରା କମୁଛି ଏବଂ ବିଭିନ୍ନ ସ୍ଥାନରେ ରାଜ୍ୟରେ ଶୀତ ଧୀରେ ଧୀରେ ବଢ଼ିବା ଆରମ୍ଭ କରିଦେଇଛି। ରାଜ୍ୟରେ ଅଚାନକ ପାଗରେ ପରିବର୍ତ୍ତନ ହେଇଛି, କାରଣ ସାଧାରଣତଃ ଯେଉଁ ତାପମାତ୍ରା ରହୁଥିଲା ସ୍ୱାଭାବିକ ଭାବରେ ସେଥିରେ ଶୀତ ହେଉନଥିଲା, କାରଣ କାର୍ତ୍ତିକ ମାସ ସରିଗଲା ପରେ ମଧ୍ୟ ଶୀତ ନଥିଲା, ଏମିତି ଚର୍ଚ୍ଚା ଆଲୋଚନା କରାଯାଉଥିଲା। କିନ୍ତୁ ଏବେ କାର୍ତ୍ତିକ ସରୁ ସରୁ ଅଚାନକ ପାଗରେ ହଠାତ୍ ପରିବର୍ତ୍ତନ ହେଇଛି ଏବଂ ପାରଦ କମିଛି, ତାପମାତ୍ରା କମିଛି, ଯାହାପରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ପାରଦ ବର୍ତ୍ତମାନ ତଳମୁହାଁ ରହିଛି। ସବୁଠାରୁ ଥଣ୍ଡା ସହର ଭାବରେ ଫୁଲବାଣୀରେ ତାପମାତ୍ରା ବର୍ତ୍ତମାନ ରେକର୍ଡ କରାଯାଉଛି 10.5 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ଫୁଲବାଣୀରେ ରହିଛି। ସେହିପରି 12 ଡିଗ୍ରୀ ତଳେ ରାଜ୍ୟର 5ଟି ସହରର ତାପମାତ୍ରା ରହୁଛି ଏବଂ ଟ୍ୱିନ୍ ସିଟିରେ ମଧ୍ୟ ତାପମାତ୍ରାରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ତାପମାତ୍ରା ବହୁତ ମାତ୍ରାରେ କମିଛି, ପାରଦ ତଳମୁହାଁ ରହିଛି। ଟ୍ୱିନ୍ ସିଟିରେ 16 ଡିଗ୍ରୀକୁ ଖସିଯାଇଛି ପାରଦ। ଭୁବନେଶ୍ୱରରେ ତାପମାତ୍ରା 16.8 ଡିଗ୍ରୀ ରେକର୍ଡ କରାଯାଇଛି। ଅର୍ଥାତ୍ ଇଏ ପ୍ରବଳ ଶୀତ ହେଉଛି, ସେଇଥିପାଇଁ ଯେହେତୁ ତାପମାତ୍ରା ଅଚାନକ କମିଛି ତେଣୁ ଶୀତ ଅନୁଭୂତ ହେଉଛି। କଟକ, ଭୁବନେଶ୍ୱରରେ ତାପମାତ୍ରା ଯେହେତୁ 16 ଡିଗ୍ରୀ ରହିଛି ସର୍ବନିମ୍ନ ତାପମାତ୍ରା, ତେଣୁ ଏବେ ରାଜଧାନୀ ସହିତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଶୀତ ଅନୁଭୂତ ହେଉଛି ଏବଂ ସାଧାରଣତଃ ଫୁଲବାଣୀରେ ଏହି ସମୟରେ ପ୍ରବଳ ଶୀତ ହୋଇଥାଏ। ତେଣୁ ଫୁଲବାଣୀ ଏବେକାର ଯେଉଁ ତଥ୍ୟ ରହିଛି ସେହି ଅନୁସାରେ ସବୁଠାରୁ ଥଣ୍ଡା ସହର ଭାବରେ ଫୁଲବାଣୀ ରହିଛି ଏବଂ ଫୁଲବାଣୀରେ 10 ଡିଗ୍ରୀ ପାଖାପାଖି ପଳେଇଛି ତାପମାତ୍ରା ବା ପାରଦ। ରାଜ୍ୟରେ ଶୀତ ବଢ଼ିଛି। ତାପମାତ୍ରା କମିବା ପରେ ପାରଦ ତଳମୁହାଁ ହେବା ପରେ ରାଜ୍ୟରେ ଶୀତ ଅନୁଭୂତ ହୋଇଛି। ବିଭିନ୍ନ ସ୍ଥାନରେ ଲୋକମାନେ ଶୀତବସ୍ତ୍ର ପରିଧାନ କରୁଛନ୍ତି, କାରଣ ଶୀତ ଅଚାନକ ବଢ଼ିଛି। ଯେତେବେଳେ ସ୍ୱାଭାବିକ ଭାବରେ ଥଣ୍ଡା ନଥିଲା, ତାପମାତ୍ରା ସ୍ୱାଭାବିକ ରହୁଥିଲା, କିନ୍ତୁ ଯେହେତୁ ତାପମାତ୍ରା କମିଛି ତେଣୁ ଏବେ ଶୀତ ରାଜ୍ୟରେ ଧୀରେ ଧୀରେ ବଢ଼ିଛି। ସାତକୋଶିଆରେ ଶୀତର ପ୍ରଥମ ପରଶ ଦେଖିବାକୁ ମିଳିଛି। ପୁରା ଅଭୟାରଣ୍ୟ ଅଞ୍ଚଳରେ ତାପମାତ୍ରା 6ରୁ 7 ଡିଗ୍ରୀ ରହୁଛି, ଫଳରେ ନାହିଁ ନଥିବା ଶୀତ ଅନୁଭୂତ ହେଉଛି। ଗତ 3ରୁ 4 ଦିନ ହେଲା ଏଭଳି ଶୀତ ଲାଗି ରହିଛି। ସନ୍ଧ୍ୟା 5ଟା ବାଜିଲେ ଶୀତର ପ୍ରକୋପ ବଢ଼ିଯାଉଛି। ସକାଳ 10ଟା ପର୍ଯ୍ୟନ୍ତ ଶୀତ ଲାଗି ରହୁଛି। ଅଭୟାରଣ୍ୟ ଭିତରେ ଓ ପାରିପାର୍ଶ୍ୱରେ ଥିବା ଗାଁ ଗୁଡ଼ିକରେ ଲୋକେ ଶୀତବସ୍ତ୍ର ପରିଧାନ କରି ରହୁଛନ୍ତି। ସନ୍ଧ୍ୟା ହେଲେ ଦଳ ଦଳ ହୋଇ ଲୋକେ ନିଆଁ ଜାଳି ବସି ରହୁଛନ୍ତି। ଅନୁଗୁଳ ସହରରେ ମଧ୍ୟ ତାପମାତ୍ରା 11 ଡିଗ୍ରୀ ଉପରେ ରହୁଥିବା ବେଳେ ଅଭୟାରଣ୍ୟରେ 7ରୁ 8 ଡିଗ୍ରୀ ରହୁଛି ତାପମାତ୍ରା। ଆଗକୁ ଶୀତ ଆହୁରି ବଢ଼ିବାର ସମ୍ଭାବନା ରହିଛି।
ସନ୍ଧ୍ୟାରୁ ପୁରା ସକାଳ 7ଟା 8ଟା ପର୍ଯ୍ୟନ୍ତ ଶୀତ ହେଉଛି।
କେମିତି କ'ଣ ରହୁଛ?
ହଁ, ବହୁତ ଏଇ ମାନେ ନିଆଁ ଜାଳିକିରି ବସୁଛୁ, ମାନେ ରାତିରେ ବି ହାତୀ ଘୋଡ଼ଉଛୁ, ମାନେ ଏଇଭଳିଆ ଚାଲିଛି ଆଉ।
ଏ ବର୍ଷ ପ୍ରବଳ ଶୀତ ହେଉଛି। 4-5 ଦିନ ହେଲା ନା ଶୀତ 5ଟାରୁ ଯେଉଁ ହେଉଛି, ରାତି ଦିନ 10ଟା ପର୍ଯ୍ୟନ୍ତ ବାହାରି ହେଉନି, ନିଆଁ ଜାଳିକିରି ବସିବାକୁ ପଡ଼ୁଛି।